ମାହାଙ୍ଗା ଭଞ୍ଜ ସାହିତ୍ୟର ବାହକ, ମାହାଙ୍ଗା ବୈଷ୍ଣବ ପାଣିଙ୍କ ସାହିତ୍ୟର ପୃଷ୍ଠଭୂମି। ସାହିତ୍ୟିକ ଲେଖକ ଗଣି ହେବ ନାହିଁ ମାହାଙ୍ଗାରେ। ଆଉ ସେଇ ମାହାଙ୍ଗାବାସୀ ଜଣକୁ ନିର୍ବାଚିତ ପ୍ରତିନିଧି କରିଛନ୍ତି। ଅପସଂସ୍କୃତି ହେଉଛି ଯାହାଙ୍କର ବାହକ। ଦୁର୍ନୀତି ଯାହାର ବାହକ, ତାଙ୍କୁ ମୁଁ ଦୋଷ ଦେବିନି। 64 ମସିହାରେ ମୋତେ ସ୍ୱର୍ଗତ ବିଜୁ ପଟ୍ଟନାୟକ ସରକାରୀ ଚାକିରିରୁ ଆଣିଥିଲେ। ମୋତେ ବହୁତ କଥା ବୁଝେଇଥିଲେ। କହିଲେ, ମୁଁ ପାରାଦୀପ ବନ୍ଦର କରିଥିଲି, ଏ ସଂକୀର୍ଣ୍ଣ ମନା ରାଜନେତାମାନେ କହିଲେ ପଥର ଭାସିକିରି ହଳଦିଆ ଲାଗିଲାଣି, 18 ବାଙ୍କି ପୋଲରେ ଫାଟ ହେଇଗଲାଣି, ବିଜୁ ପଟ୍ଟନାୟକ କୋଟି କୋଟି ଖାଇଗଲା, ତିନି ତୁଣ୍ଡରେ ଛେଳି କୁକୁଡ଼ା ଭଳି ଲୋକ ମୋତେ ବିଶ୍ୱାସ କଲେ। 10 ବର୍ଷ ପରେ ଏବେ ମୁଁ ପାରାଦୀପ ଯାଇଥିଲି। ପାରାଦୀପ ଲୋକ ସଂଖ୍ୟା କେତେ ହେବ? ମୁଁ କହିଲି 6-7 ହଜାର ହେବ। ନା, ହଁ, 6-7 ହଜାର ଲୋକ, କିନ୍ତୁ ମୁଁ ସଭାକୁ ଗଲାବେଳକୁ ମୋ ସଭାରେ 30,000 ଲୋକ। କୋଉଟା ଆଇଲେ? କେନ୍ଦ୍ରାପଡ଼ା, ଜଗତସିଂହପୁର, କୁଜଙ୍ଗ, ପାଟକୁରା ଚାରିଆଡ଼େ ଲୋକ ଦୌଡ଼ିଲେ ବିଜୁବାବୁଙ୍କୁ ଦେଖିବାକୁ। କହିଲେ ସେଇଠୁ ମୋର ହୃଦ ବିଶ୍ୱାସ ହେଲା, ଓଡ଼ିଶାର ଲୋକ ମୋତେ ଭଲ ପାଆନ୍ତି, ଏ ସଂକୀର୍ଣ୍ଣ ରାଜନେତାମାନେ ମୋତେ ବଦନାମ କରୁଛନ୍ତି। ପାରାଦୀପ ବଢ଼ୁଛି, କିନ୍ତୁ ମାସକୁ 18 ଦିନରୁ 22 ଦିନ ଖାଲି ଷ୍ଟ୍ରାଇକ୍ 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 ହେଇକି ଶ୍ରମିକ ଆନ୍ଦୋଳନ କରି ବନ୍ଦ ହେଇଯାଉଛି। ତୁ ଆ ପାରାଦୀପ ଦାୟିତ୍ୱ ନେ, ମୁଁ ଆସିଛି, ପଛକୁ ଫେରିକି ଚାହିଁନି। ମୋତେ କହିଥିଲେ, ଦାମ ମନେ ରଖିବୁ, ସମ୍ପତ୍ତି ଆହରଣ କରିବା ସାଧାରଣ ମଣିଷର ସ୍ୱାଭାବିକ ପ୍ରବୃତ୍ତି। ସେ ପ୍ରବୃତ୍ତି ନିଜକୁ ନିବୃତ୍ତ ରଖିବ, ସେ ହେବ ଲୋକପ୍ରତିନିଧି। ଭାଗବତ ବାଇବେଲ ମାନିଲା ଭଳି ବିଜୁବାବୁଙ୍କ କଥାକୁ ମାନିଛି। କାହାର ସାଧ୍ୟ ନାହିଁ, ତାକତ ନାହିଁ କହିବ 40 ବର୍ଷ କୋଉଠି ସମ୍ପତ୍ତି କରିଛି, କୋଉ ବନ୍ଧୁବାନ୍ଧବ ପିଲାପିଲି କୋଉଠି ସ୍ଥାୟୀ କରିଛି। କିନ୍ତୁ ଆଜି ମୁଁ ଦେଖୁଛି, କୁହାଯାଉଛି, ଏଇ ମନ୍ତ୍ରୀ, ଅଫିସରକୁ ନମସ୍କାର କର। ଦେଶରେ ଆଇନ ତିଆରି ହେଉଛି, ଅଫିସର ମାନେ ଜାଣୁ କରୁଛନ୍ତି, ରାଜନେତା ମାନେ ଜାଣୁନାହାନ୍ତି। ସେଠି 67 ଭାଗ ପାଣି ଆମ ଓଡ଼ିଶାରେ ମିଳୁଛି, ସେ ସମୁଦ୍ର ଯାଉଛି, ଗୋଟେ ବ୍ୟବହାର ହେଉନି। ଆଡ଼େ ଆମେ ଛତିଶଗଡ଼ ସାଙ୍ଗରେ ଲଢ଼େଇ କରୁଛୁ, କଳସରେ ପାଣି ପକାଉଛୁ। ହୀରାକୁଦ ବନ୍ଧ ତଳ କ୍ୟାଚମେଣ୍ଟରେ ଆମର 1482 ମିଲିମିଟର ବର୍ଷା, ଯେତିକି ପାଣି ମିଳୁଛି ତାରୁ 67ରୁ 70 ଭାଗ ପାଣି ସମୁଦ୍ର ବ୍ୟବହାର ହେଉନି। ତେମେ ଆଉ ବ୍ୟାରେଜ କରିପାରନ୍ତାନି? ସେ ବିଷୟରେ ତ ଚିନ୍ତା ନାହିଁ। ଆଉ ସବୁ କଥାରେ ରାଜନୀତି। ତେଣୁ ମୁଁ କାହାର ବିରୋଧୀ ନୁହଁ। ମୁଁ ବିଜୁବାବୁଙ୍କର ପୁଅ ହିସାବରେ ତାଙ୍କୁ ଆଣିଥିଲି ଏବଂ ତାଙ୍କୁ ମୁଁ ଅତି ଶ୍ରଦ୍ଧା କରେ। ଆପଣମାନେ ସମସ୍ତେ ଜାଣିଥିବେ, ନବୀନ ପଟ୍ଟନାୟକ ବିରୁଦ୍ଧରେ ପଦେ କିଏ କହିଲେ ମୁଁ ତିନି ପଦ ବିରୋଧ କରି କହୁଥିଲି ନା ନାଇଁ? ମୁଁ ଯେଉଁଦିନ ଦେଖିଲି ଯେ ଗୋଟାଏ ବାବଦରେ 100 କୋଟି ଟଙ୍କା ଯେତେବେଳେ ଆତ୍ମସାତ ହେଇଛି, ମୁଁ କହୁଛି ମୁଖ୍ୟମନ୍ତ୍ରୀ ତାକୁ କହୁଛନ୍ତି ହାସ୍ୟାସ୍ପଦ, ତାଙ୍କ ମନ୍ତ୍ରୀ ରିପୋର୍ଟ ଦିଆଯାଇଛି। ମୋର ସେଇ ଦିନଠୁ ମନ ପରିବର୍ତ୍ତନ ହେଇଗଲା। ମୁଁ କହିଲି, ଆରେ, ଏ ବିଜୁ ପଟ୍ଟନାୟକଙ୍କର ଦାୟଦ ଭଳି ଓଡ଼ିଶା ପାଇଁ, ଓଡ଼ିଆ ଜାତି ପାଇଁ ଏଙ୍କର ସ୍ୱପ୍ନ ନାହିଁ। ଯଦି ଥାନ୍ତା, କାକିନାଡ଼ାରେ ଗୋଟେ ରିକ୍ସା ବାଲା ଆଉଛି, ରିକ୍ସା ଚଳୁଛି, 4 ମାସ ପରେ ଓଡ଼ିଆ କହୁଛି, ତେବେ ବିଜୁ ପଟ୍ଟନାୟକର ପୁଅ 20 ବର୍ଷ ହେଇଗଲା, ଓଡ଼ିଆ ପଦ କହିବନି, ଓଡ଼ିଆ ଭାଷା ବୁଝିବନି? ଓଡ଼ିଆ ଭାଷା ନ ବୁଝିଲେ ଓଡ଼ିଶା ଲୋକ କ'ଣ କହି ତମେ ଜାଣିବ କେମିତି?